ଜଗତସିଂହପୁର ସଦର ବଳରାମପୁର ପଞ୍ଚାୟତର କାଠିଆପଡ଼ା ଗ୍ରାମର ଯୁଧିଷ୍ଠିର ପଟ୍ଟନାୟକଙ୍କ ସୁପୁତ୍ର ସଂଗ୍ରାମ କିଶୋର ପଟ୍ଟନାୟକ, ଯିଏକି ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ଛୋଟବେଳୁ ପାଠ ପଢ଼ିବା ସମୟରେ ଘରର ଗରିବତାକୁ ନେଇ ପାଠ ଛାଡ଼ି ଟେଲିଫୋନ୍ ଡିପାର୍ଟମେଣ୍ଟ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରି ଘର ଚଳାଇ ଚାଲିଥିଲେ। କିଛି ବର୍ଷ କାମ କରି ମାସିକ ଦରମାରେ ପରିବାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଥିଲା। ସେତେବେଳେ ଭେଟ ହୋଇଥିଲା ଜଣେ ମହିଳା ସାମ୍ବାଦିକ ମିଲନ ଜେନାଙ୍କ ସହିତ। ଦୁଃଖ ଦଲଦଲରୁ ଆଣି ସାମ୍ବାଦିକତାରେ ଭର୍ତ୍ତି କରିଥିଲେ ମିଲନ। ଯେତେବେଳେ ସାମ୍ବାଦିକତାରେ ଫିଟ୍ ହେଲେ, ସେତେବେଳେ ପରେ ପରେ ସାଥ ଛାଡ଼ିଥିଲେ ଏବଂ ଗୋଟିଏ ଶିକ୍ଷା ଦେଇଥିଲେ, ସାମ୍ବାଦିକତା ଲାଇନରେ ବହୁତ ବାଧାବିଘ୍ନ ଆସେ, କେବେ ନଇବୁ ନାହିଁ ଏବଂ ମନରେ ଲୋଭ ନିଜକୁ କେବେ ବିକ୍ରି କରିବୁ ନାହିଁ। ସେହି ଦିନଠାରୁ ଆଗକୁ ମାଡ଼ି ଚାଲିଥିବା ବେଳେ ଯେଉଁଠି ଝୁଣ୍ଟି ପଡୁଥିଲେ, ସେ ସମୟରେ ସିଦ୍ଧାର୍ଥ ଦାସ ନାମକ ଜଣେ ସାମ୍ବାଦିକ ପ୍ରତି ସମୟରେ ଆଜି ପର୍ଯ୍ୟନ୍ତ ବଡ଼ ଭାଇ ପରି ପଛରେ ରହିଥିବାରୁ ଆଗକୁ ମାଡ଼ି ଚାଲିଛନ୍ତି। ଯେତେବେଳେ ସାମ୍ବାଦିକତାରୁ ଟିକିଏ ସମୟ ମିଳେ, ଏହି ବେଜୁବାନ ପଶୁ, ମାଙ୍କଡ଼, କୁକୁରଙ୍କ ସହିତ ଜୀବନର ଖୁସି ବାଣ୍ଟନ୍ତି, ଯାହାକି ଆପଣମାନଙ୍କ ସାମ୍ନାରେ ଆପଣଙ୍କୁ ଦେଖାଉଛୁ। ଆଜି ଯେତେ ଉପରକୁ ଗଲେ ବି ତାଙ୍କର ଗୁରୁ ମିଲନ ଜେନାକୁ ସେ ଭୁଲି ନାହାନ୍ତି, କାରଣ ଆଜି ଯଦି କିଛି ହେଇଛନ୍ତି, ସେଥିପାଇଁ ଶ୍ରେୟ ମିଲନ ଜେନାଙ୍କୁ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।